ରାକ୍ଷୀ ପୂର୍ଣ୍ଣିମା ବଳଭଦ୍ର ଜନ୍ମରେ ଆମ ପାଟରାମାନଙ୍କର ପର୍ବ, ସେଥିପାଇଁ ଆମ ଘରେ ପୂଜା ବସିଥିଲା। ତ ଦେଖନ୍ତୁ, ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ବାପା ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା ପରେ ରାକ୍ଷୀ ବନ୍ଧା ହେବ।
ସିଆଡ଼େ କ'ଣ ବୁଲଉଛ? ପାଣି ଭୋଗ ଦେହରେ ବୁଲ। ହଁ, ଭୋଗ ଟିକେ ଛିଣ୍ଡେଇ ପକା। ଫୁଲ ଟିକେ ଭୋଗରେ ଛିଣ୍ଡେଇ ପକା। ଗୋଟିକିଆ ଫୁଲ ଥୋଇଦେଲେ ସେଠି। ଫୁଲଟା ଧର, ଆଉ ଫୁଲ ଧର, ଭୋଗ କାଢ।
କାଢିଥାନ୍ତି, ତମେ କହିଲୁ କାହିଁକି? ମୁଁ କାଢିନଥାନ୍ତି।
ତମେ ଗୋଟିକିଆ ଫୁଲ ଆଣି ଥୋଇଦେଲ, ଯେମିତି ଖାଲି ହାତରେ ଭୋଗ ଦବ।
ପୂଜା କଲା ମତେ କହିବୁ, ନିଜେ କରିବୁ। ସବୁଥିରେ ଗୋଟା କହିକି ଡିଷ୍ଟର୍ବ କରିବ।
ତମେ ତ କରିପାରୁନ।
କାହିଁ ତୁ ରହୁନୁ? ସେ ଯାହା ହଉଛି ହଉଛି।
ଶୁଣିଲେ କଣ ଅସୁବିଧା ଅଛି? ଭୋଗଟା ଯେମିତି ଦିଆ ହୁଏ ଠାକୁରଙ୍କୁ, ସେମିତି ଶୁଣିଲେ କଣ ଅଛି? କିଛି ତ ଅସୁବିଧା ନାହିଁ।
ଲଗେଇଲୁ ଆ। ରାକ୍ଷୀ ବାନ୍ଧିଲାନି, ଆଜି ମୋ ପାଖରେ ବସି ପଡ଼ିଲା।
ବାନ୍ଧ।
ଧୁନୁ।
ସେଟା କିଏ?
ରାକ୍ଷୀ ବାନ୍ଧେ।
ତୁ ରାକ୍ଷୀ ବାନ୍ଧିବୁନୁ? ନା ନା, କିଛି ନାହିଁ।
ସେ ସାଇଡରେ ଅଛି। ଧୁନୁ, ଆସେ ଭାଇ, ରାକ୍ଷୀ ବାନ୍ଧିବୁ। ସେ ହାତ ପକେଇଦବ ଗୋଟେ। ସେ ନାଲିଆଟା ଧର, ନାଲିଆଟା ଧର। ଆଉ ଭାଇ ରାକ୍ଷୀ ପିନ୍ଧିଦେବ।
ରାକ୍ଷୀ ବାନ୍ଧିବ।
ରାକ୍ଷୀ ବାନ୍ଧିଦବ, ରାକ୍ଷୀ ବାନ୍ଧିଦବ।
ଓହ, ସେ ଯୋଉ ମୁହଁ କରିକି ଗଲା, ତାକୁ ନେଇଗଲ କାହିଁକି? ଏଇ ଡାଡୁଲୁ ରାକ୍ଷୀ ବାନ୍ଧୁଛି ରେ। ନା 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 ନା, ଏ ତୁ କୁଲୁରି ଯାଉଛୁ, ତୋର ଏକ୍ସଟ୍ରା ହେଇଯାଉଛି।
ଧୁନୁ, ଧୁନୁ ଭାଇ, କାକାକୁ ନେଇ, କାକାକୁ ନେଇ ହସିଦେଲୁ।
ଝିଅ, ଏପଟକୁ ଆ।
ଯା ଯା, ଭାଇ ଭାଇ ଭାଇ, ବଡ ଭାଇ, ବଡ ଭାଇ ଅଛି ବାନ୍ଧି।
ଏଠିକି ଆ।
ଏପଟକୁ ଆ।
ଯା, କାକା କତିକି ଯା, କାକା କତିକି ଯା, କାକା କତିକି ଯା।
ମୋ ଫୋନ, ମୋ ଫୋନ, ମୋ ଫୋନ, ମୋ ଫୋନ, ଫୋନ ବିନା ତମେ
ନାଇଁ ନାଇଁ, ଏଇଠିକା, ଏଇଠିକା।
ବସିବୁ। ଏଇ ଏଇ ଭାଇ ହାତରେ ବାନ୍ଧେ, ଭାଇ ହାତରେ ବାନ୍ଧେ। ଏଇ ଗୋଟେ ଛୁଆ ରାକ୍ଷୀ ବାନ୍ଧୁନି। ଯା, ଭାଇ ହାତରେ ବାନ୍ଧେ, ଭାଇ ହାତରେ। ଏଇଠି ଭାଇ ହାତରେ। ଦେଖ ଦିଦି କେମିତି ବାନ୍ଧୁଛି।
ଆସେ ଆସେ ଆସେ, ଉଠୁ। ହଁ, ଏଇଠିକା, ଏଇଠିକା ବାନ୍ଧି ଦେ, ଏଇଟା ବାନ୍ଧି।
ହଁ, ବାନ୍ଧେ ବଡ଼ ଭାଇ ହାତରେ, ବଡ଼ ଭାଇ ହାତରେ।
ବାନ୍ଧେ, ଧରି ବାନ୍ଧେ।
ମତେ କଣଟେ
ଲାଗିବ।
ଇସ୍, ଗୋଟେ ତୋର ସବୁ ଖାଇଦେଲା। ନମସ୍କାର ହବ ତାକୁ, ହଉନି ତାକୁ ନମସ୍କାର।
ନା, ନମସ୍କାର, ଦି ଜଣ ଯାକ ନମସ୍କାର ହୁଅ, ଆଣ୍ଠୁ ମାଡ଼ିକି ନମସ୍କାର ହୁଅ ଦି ଜଣ ଯାକ।
ବହୁ ବହୁ କଷ୍ଟରେ ହେଇଛନ୍ତି, ବହୁ କଷ୍ଟରେ।
ଏଇ ତୁ ହଁ ଭାଇ, ଦି ଜଣଙ୍କୁ, ଦି ଜଣଙ୍କୁ ନମଃ। ଦିଦି କି ଭାଇ, ଭାଇ ଭାଇ କି ନମଃ। ହଁ, ଦି ଜଣଙ୍କୁ।
ହେଲା ହବ ରେଡି।
ବଡ ଭାଇ କି, ବଡ ଭାଇ କି, ବଡ ଭାଇ କି।
ଏ ରେଡି।
ଇଏ ସବୁ ହବ ଏଇନା ସେଥିରେ।
ମୁଁ ତ ଚାଉଳ ପକେଇନି।
ପକେଇ ଦିଅ।
ପକେଇ ଦଉନୁ, ପକେଇନୁ। ଗୋଟା କ'ଣ ସେମିତି ଗୋଟେ ଲେଖା ହେଇଛି କିଛି।
ଚୁଟି ନା କି?
ବାନ୍ଧିଲୁ ରାକ୍ଷୀ ବାନ୍ଧିଲୁ? କାହା ହାତରେ ବାନ୍ଧିଲୁ? କାହା ହାତରେ ବାନ୍ଧିଲୁ?
ଭାଇ।
ଭାଇ ହାତରେ ବାନ୍ଧିଲୁ। କେତେଟା ରାକ୍ଷୀ ବାନ୍ଧିଲୁ? ଦିଟା। ହଁ, ମିଠା ଖାଇଲୁ? ହଁ। ତାପରେ ଆମ ଗୋପୀନାଥ ଜୀଉ ମନ୍ଦିରରୁ ରାକ୍ଷୀ ବାହାରିଲା ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିରକୁ। ଏ ରାକ୍ଷୀ ଯାଉଛି। ଚିକୁ, ଚିକୁ। ତାପରେ ମୁଁ ପହଞ୍ଚିଥିଲି ମୋ ସାଙ୍ଗ ହେମନ୍ତ ଘରେ। ଦେଖନ୍ତୁ, ଇଏ ହେଉଛି ତାଙ୍କ ସ୍ତ୍ରୀ, ସେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
ହଁ, 4ଟା ବେଳକୁ ଯିବି। ଆଉ ଯିବି 4ଟା ବେଳକୁ, 1 ବାଜିଲାଣି, ଖାଇ ପିଇକି ଶୋଇବି ଟିକେ, 4ଟା ବେଳକୁ ଯିବା ଆଉ କ'ଣ।
ଇଏ ଭଲ ରାକ୍ଷୀ ଆକ୍ଚୁଆଲି, ପୁରା ୱାନ୍ ଡେ ଭ୍ୟାଲିଡିଟି ବାଲା, ବଢ଼ିଆ। ନହେଲେ ଏମିତି ଡେଲି ପାଇଁ।
ହଉ ହଉ ହଉ, ମୁଁ ଯିବି। ହଁ, ଆସୁନୁ ଆ।
ତାପରେ ମୀରା ଆମମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି।
ଜଲ୍ଦି ଜଲ୍ଦି ଗରମ ହେଲା।
ସକାଳୁ କେନ୍ଦ୍ରାପଡ଼ା କୁଆଡ଼େ?
ଛତୁ ପାଇଁ ଯାଇକି ଆଇଲି। ମୁଁ ବିଲରେ ଥିଲି ତ, ଅଳ୍ପ ଥିଲା। ମୁଁ କହିଲି ଜଲ୍ଦି ଯାଇ ଜଲ୍ଦି କେମିତି ପଳେଇ ଆସିଲେ ରାକ୍ଷୀଟା ବନ୍ଧା। ମୁଁ ସେଇପାଇଁ ତରତରରେ କେମିତି ପଳେଇ ଆଇଲି।
ପୁଣି କାହିଁ ଫୋନ୍ କରିଥିଲେ?
ଫୋନ୍ କରିଥିଲି ଗୋଟେ ଜିନିଷ ଆଣିବା ପାଇଁ। ସେଟା ସାର୍ କେମିତି ଧରିକି ଠିଆ ହେଇଥିଲେ ତ। ସେ ମୁଁ ଯେତେବେଳେ ଫୋନ୍ କଲି, ସିଏ ଫୋନ୍ ଉଠେଇଲେନି, ଆଉ ସିଏ ଯେତେବେଳେ ଫୋନ୍ କଲେ, ମୁଁ ସେତେବେଳେ ପଳେଇ ଆଇଛି। ଗାଈ ପାଇଁ ରାକ୍ଷୀ ଆଣିଥିଲୁ ନା? ହଁ ନା, ମନ ନାହିଁ, ନହେଲେ ସରିଯିବ ପୁଣି ଗାଈର।
ସରିବ।
ବର୍ଷା ହବ।
4ଟା ବେଳକୁ ବୋଧେ ବର୍ଷା ହବ। ପପୁନି ହର ସାଙ୍ଗରେ ତମର ଜନ
ନା, ପପୁନିର ସାଙ୍ଗରେ ତ ମୁଁ କହିଥାନ୍ତି।
ତାଙ୍କର ଖାଲି ତାଙ୍କର।
ତାଙ୍କର ଚନ୍ଦନ।
ସେ ତ ଏଠି ନାହାନ୍ତି, ଆଉ ପାଳିବେ।
କାହାର?
ନା, ଚନ୍ଦନ ଭାଇର ନୁହଁ ବା।
କାଟି ଦେଇଛନ୍ତି?
ହଁ।
ନା, କାଟି ଦେଇଥିବେ ପାଞ୍ଚ ପାଞ୍ଚ ଚାରି। ହଁ, କାଟି ଦେଇଛନ୍ତି ସରି। ଟୁଲୁ କହୁଥିଲା, କାଟି ଦେଇଛନ୍ତି।
ବିକି ଫୋନ୍ କରିଥିଲି, ବିକି ସିଆଡ଼ା।
ବାନ୍ଧିବେନି।
ବାନ୍ଧିବେ।
ତୁ ଫୋନ୍ କରିଦେଲୁ।
ଫୋନ୍ କଣ କରିବି? ବାନ୍ଧିବେନି ଆଉ ଘରୁ ଯାଇଥିଲି।
ତତେ ଭାରି କଷ୍ଟ ହଉଛି। ବାହାଘର ବେଳେ ଟିକେ ବିକି କହିବୁ, କାହା କହିବୁ କି ଫୋନ୍ କରିବୁ କି କିଛି ନା।
ବାହାଘର ବେଳେ ମୁଁ କହିବି।
ଆଉ ମୁଁ ତୁ କହିବୁ ନା କଣ ମୁଁ କହିବି? ବାହାଘର ବେଳେ କିଏ କହିବ? ମୁଁ କହିବି ତାକୁ ଯେତେବେଳେ ଫୋନ୍। ତୋର ଭାଇ ନୁହଁ, ତୁ ଖାଲି ବାନ୍ଧି ଚାଲିବୁ। ତୋର ଖାଲି ରାକ୍ଷୀ ପୁନେଇ ହେଲେ ଭାଇ, ନହେଲା।
ମୋ ତତେ ନମ୍ବର ଅଛି।
ନମ୍ବର କହି ମାଗିଥିଲୁ, ଆଣିବା ପାଇଁ ଚେଷ୍ଟା କରୁଛୁ, ଆଣିବା ପାଇଁ ଚେଷ୍ଟା କରୁନୁ।
ତମେ କିନ୍ତୁ ମା ପଚାରିଲା ଭଳିଆ ପଚାରୁଛ। ଏଟା ନିଆରା ରାକ୍ଷୀ ବନ୍ଧା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାନ୍ଧୁଛି ବାଜି ହାତରେ। ହେଲା, ମୋର ଗୋଟେ ସାଙ୍ଗ ପଚାରିଲା, ତୁ କାହିଁ ତା ହାତରେ ରାକ୍ଷୀ ବାନ୍ଧୁଛୁ? ମୁଁ କହିଦେଲି, ସିଏ ମୋତେ ରକ୍ଷା କରିବ ବୋଲି ମୁଁ ତା ହାତରେ ରାକ୍ଷୀ ବାନ୍ଧୁଛି। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। କଣ କରିବି? ମୋର ସବସ୍କ୍ରାଇବର କେତେଟା କରିଦେବୁ କହ?
10-15ଟା ଖଣ୍ଡେ କରିଦେବି।
ଠିକ୍ ଅଛି।